ପୁରା ଆପଣ ଦେଖିବେ, ଆପଣ ଗଜପତିରେ ଦେଖିବେ, ଆପଣ ପାଟଣାରେ ଦେଖିବେ, ଆପଣ ବଲାଙ୍ଗୀର ଦେଖିବେ, ସବୁଆଡ଼େ ଧୁମଧାମ ସମାବେଶ ହେଲାଣି। ଆଉ 15 ଦିନ ପରେ ଦେଖିବେ ଓଡ଼ିଶାରେ ଗ୍ରୋ କରୁଛି ନବନିର୍ମାଣ। ଆଉ ନବୀନ ପଟ୍ଟନାୟକ କି ଘାତକ ସାବ୍ୟସ୍ତ ହେବ, ନବନିର୍ମାଣ ସ୍ୱରାଜ ସରକାର ହେବ। ଆମେ ତାଙ୍କୁ ମାତ ଦେଇପାରିବୁ, ତାର ବଡ଼ ଧରଣର କ୍ଷତି ଏ ନିର୍ବାଚନ ଘଟେଇ ପାରିବୁ।
ହିଞ୍ଜିଳି ମହାସମାବେଶ ନେଇ
ସାରା ଯେମିତି କେଜରିୱାଲ ସାରା ଭାରତବର୍ଷ କରି ଯାଇଥିଲେ, ସାରା ଓଡ଼ିଶାର କର୍ମୀ ଯାଇ ଡେରା ପକାଇବେ। ନବୀନ କିଛି ନୁହନ୍ତି, ଘାସ ନୁହଁ, ପାଳ ନୁହଁ, କବି ନୁହଁ, ଲେଖକ ନୁହଁ, ସାମ୍ବାଦିକ ନୁହଁ, କିଛି ନୁହଁ ନବୀନ। ନବୀନ ଯେ ବିଗ୍ ଜିରୋ। ଆଉ ତାଙ୍କୁ ଭୋଟ ଦିଅ ନାହିଁ, ତାଙ୍କୁ ବିଶ୍ରାମ ଦିଅ। ନବନିର୍ମାଣର ଏହି ଆହ୍ୱାନ, ହିଞ୍ଜିଳିବାସୀ ନବୀନଙ୍କୁ ତୁମେ ଦିଅ ବିଶ୍ରାମ। ଏ ନାରା ନେଇକି ଆମେ ଅକ୍ଷୟ କୁମାର ନିର୍ବାଚନ ଓହ୍ଲେଇବୁ।
ହିଞ୍ଜିଳି କ'ଣ ଅକ୍ଷୟ କୁମାର ନବୀନଙ୍କୁ ବାଦ ଦେଇପାରିବେ?
ଆପଣ ଯେମିତି କେଜରିୱାଲ କ'ଣ ଗୋଟେ ଥିଲେ ହିସାବ, ନବୀନ ପଟ୍ଟନାୟକ କ'ଣ କରୁଥିଲେ ଦିଲ୍ଲୀରେ କିଏ କହିପାରିବେ? ମୁଖ୍ୟମନ୍ତ୍ରୀ ଏତେ ବର୍ଷ କିଛି କଲେ? ଘରୁ ବାହାରିଲେ, ଲୋକ ସେ ମିଶିଲେ, କାଗଜପତ୍ର ଚାଲିଛି ସବୁ ପଲିଟିକ୍ସ। ଏ ପଲିଟିକ୍ସ ସମାପ୍ତ, ଟ୍ରାଡ଼ିସନାଲ୍ ପଲିଟିକ୍ସ ଶେଷ ହେବ, ବ୍ୟବସାୟ ମ୍ୟାନେଜେବଲ୍ ପଲିଟିକ୍ସ ହେବ, ଡାଇରେକ୍ଟ ପଲିଟିକ୍ସ ହେବ, ଲୋକଙ୍କ ଭୋଟରେ ଗଣତନ୍ତ୍ର ହେବ, ସମ୍ବିଧାନ ଅନୁସାରେ ସରକାର ଚାଲିବ। ସମ୍ବିଧାନ ବିରୋଧୀ ଭ୍ରଷ୍ଟାଚାର ଅପାରଗ ସରକାର ଚାଲିବ ନାହିଁ। ଅକ୍ଷୟ କୁମାର ନେତୃତ୍ୱରେ ନୂଆ ପଲିଟିକ୍ସ ଶୁଭାରମ୍ଭ ହେବ। ସେଇଥିପାଇଁ ହିଞ୍ଜିଳି ଆମେ ସମସ୍ତେ ଓହ୍ଲେଇବୁ।
ବୁଝିପାରୁନାହାନ୍ତି କାହିଁକି?
କିଏ କହିଲା ବୁଝିନାହାନ୍ତି? ଆପଣ ଅନୁଭବ କରନ୍ତୁ। ଏମିତି ଲାଲୁ ବହୁତ ଜିତେ, ଖଗବ ଜିତନି, ଗମାଙ୍ଗ ଜିତିବାର କ'ଣ ଅଛି? ଆଗରୁ କଂଗ୍ରେସ 45 ବର୍ଷ ଭିତରେ ଜିତିବାର କ'ଣ କଥା ଅଛି? କାମ କେତେ କଲ? ଓକ୍ ଗଛ 300 ବର୍ଷ ବଞ୍ଚି, ଆଉ କଇଁ ଫୁଲର ମହତ୍ଵ ଅଛି। ନବୀନ ହେଉଛନ୍ତି ଓକ୍ ଗଛ, ଅକ୍ଷୟ କୁମାର କଇଁ ଫୁଲ।
ଏ ବର୍ଷ ପରିବର୍ତ୍ତନ ହେବ ବୋଲି?
ପୁରା ଭରସା ଅଛି। 2 ମାସ ଟାଇମ୍ ଅଛି। ବିଜେଡ଼ି ବିରୁଦ୍ଧରେ ଅଣ୍ଡର କରେଣ୍ଟ ଗାଁରେ ଅଛି, ତାକୁ ଏନକ୍ୟାସ୍ କରିବାର ଅଛି। ବିଜେପି କଂଗ୍ରେସ ଭୁବନେଶ୍ୱରରେ ବୁଲିଲେ ବା ଗଲେନି, ବୁଡ଼େଇ ଦେଲୁଟି। ବିଜେଡ଼ି ଯେତିକି ଦାୟୀ, କଂଗ୍ରେସ ବି ଗାଁକୁ ଗଲେନି, ପ୍ରଚାର କଲେନି।
ବିଜେଡି ତ କହୁଛି କୁକୁର ଛିଡ଼ା ହେଲେ ବି ଜିତିବ।
ଠିକ୍ କଥା କହି ତ ଦାମରତି ହେଇଥିଲେ। ଦି କୁକୁର କଥା କହିବ ତ ପତନ ଆରମ୍ଭ ହେଇଯିବ।